ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୋଲଟ୍ରି ଫାର୍ମର ଆମର ଏହି ସିରିଜ୍ରେ ଆପଣମାନେ ପ୍ରଥମ ଦିନରୁ ଆରମ୍ଭ କରି ଷଷ୍ଠ ଦିନ ପର୍ଯ୍ୟନ୍ତ ଭିଡ଼ିଓ ଦେଖିସାରିଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ସେ ଭିଡ଼ିଓ ସବୁ ଦେଖିନାହାନ୍ତି, ତାହେଲେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ଚ୍ୟାନେଲର ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଜି ହେଉଛି ସପ୍ତମ ଦିନ। ଷଷ୍ଠ ଦିନରେ କିପରି ଭ୍ୟାକ୍ସିନ୍ ଦିଆଯାଏ, ସେ ବିଷୟରେ ପୂର୍ବ ଭିଡ଼ିଓରେ ଆପଣ ଦେଖିସାରିଛନ୍ତି। ଷଷ୍ଠ ଦିନରେ ଭ୍ୟାକ୍ସିନ୍ ଦେଲା ପରେ ସପ୍ତମ ଦିନରେ କି କି ଜିନିଷ ପ୍ରତି ଧ୍ୟାନ ରଖିବା ପାଇଁ ହୁଏ, ସିଧାସଳଖ ଜାଣିବା ଗୋବିନ୍ଦ ବାବୁଙ୍କ ଠାରୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ଦେଖନ୍ତୁ, ଆଜି ହେଲା ସପ୍ତମ ଦିନ। ସପ୍ତମ ଦିନ, ଷଷ୍ଠ ଦିନରେ ତ ଯେଉଁ ଭ୍ୟାକ୍ସିନ୍ ଦିଆହେଇଥିବ, ସେଠୁ କିଛି ଯଦି କୌଣସି ଗୋଟେ ଦୁଇଟା ଯେଉଁଗୁଡ଼ାକ ୱିକ୍ ବାର୍ଡ଼ ଥିବେ, ସେଇ ୱିକ୍ ବାର୍ଡ଼କୁ ଆପଣଙ୍କର ସପ୍ତମ ଦିନରେ ଆପଣ ସେପାରେସନ୍ ନିହାତି କରିବା ଦରକାର। କାହିଁକି ନା ସେମାନେ ଅନ୍ୟ ଯେଉଁ ବାର୍ଡ଼ ଗୁଡ଼ିକ ଦେଖନ୍ତୁ, ବର୍ତ୍ତମାନ ବାର୍ଡ଼ ଗୁଡ଼ିକ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚିଆଁ ଗୁଡ଼ିକ କେମିତି ବଡ଼ ହେଇଗଲେଣି। ଆପଣ ଚିଆଁ ଗୁଡ଼ିକ ଦେଖନ୍ତୁ, ବଡ଼ ହେଇଗଲେଣି। ତେଣୁ ସେମାନଙ୍କ ମଧ୍ୟରେ ବି ଛୋଟ ଛୋଟ ଚିଆଁ ବି ଅଛନ୍ତି। ଯେଉଁ ଛୋଟ ଚିଆଁ ଗୁଡ଼ିକ ଅଛନ୍ତି, ସେଇ ଛୋଟ ଚିଆଁ ଗୁଡ଼ାକ ଆପଣ ସେପାରେଟ୍ କରିକି ଅଲଗା ରଖିବା ଦରକାର। ତା ଦ୍ୱାରା କ'ଣ ହେବ ନା ବଡ଼ ଗୁଡ଼ିକ କମ୍ପିଟ୍ କରିକି ଖାଇବେ, କିନ୍ତୁ ଛୋଟ ଗୁଡ଼ିକ ତାଙ୍କ ସାଙ୍ଗରେ କମ୍ପିଟ୍ କରିକି ଖାଇପାରିବେନି। ତେଣୁ ସେଗୁଡ଼ାକୁ ଅଲଗା କରିଦେବା ଦରକାର। ଅଲଗା କରିଦେଲେ ସେମାନଙ୍କର ତାଙ୍କ ଅନୁଯାୟୀ ସେମାନଙ୍କୁ ତାଙ୍କ ହାଇଟ୍ ଅନୁଯାୟୀ ତାଙ୍କୁ ଖାଦ୍ୟ ଦେବା ଦରକାର। ଆଉ ଗୋଟେ ଜିନିଷ ମନେ ରଖିବେ, ସପ୍ତମ ଦିନ କ'ଣ କରାଯିବ ନା ସକାଳୁ ତ ଆପଣ ଘାଣ୍ଟିବେ, ନିହାତି ଲିଟରକୁ ଘାଣ୍ଟିବା ଦରକାର। ତାପରେ ସପ୍ତମ ଦିନ ପାଖରୁ ଆପଣ କ'ଣ କରିବେ ନା ତାର ସ୍ପ୍ରେ କରିବା ଦରକାର। ସ୍ପ୍ରେ ମାନେ ତାର ଯେଉଁ ମେଡ଼ିସିନ, ସ୍ପ୍ରେ ପାଇଁ ଯେଉଁ ମେଡ଼ିସିନ ମିଳୁଛି, ଯେଉଁ ବହୁତ ରକମ ବହୁତ ଭେରାଇଟିର ମେଡ଼ିସିନ ମିଳୁଛି, ସେଇ ଭିତରୁ ଯେକୌଣସି ଗୋଟିଏ ମେଡ଼ିସିନ ଆପଣ ସ୍ପ୍ରେ କରିବା ଦରକାର। ତା ଦ୍ୱାରା କ'ଣ ହେବ ନା ଲିଟରରେ ଯେଉଁ ଏମୋନିୟମ୍ ଗ୍ୟାସ୍ଟା ବାହାରେ, ସେ ଗ୍ୟାସ୍ଟା କମିଯିବ ଏକ, ଦ୍ୱିତୀୟରେ ମାଛି ହେବେନି, ତୃତୀୟରେ ହେଉଛି କୌଣସି ଇନଫେକ୍ସନ୍ ମଧ୍ୟ ହେବନି। ଯେତେବେଳେ ସ୍ପ୍ରେ କରିବେ, ସେତେବେଳେ କ'ଣ କରିବେ ନା ଲିଟରରେ ତ ସ୍ପ୍ରେ ହେବ, କୁକୁଡ଼ା ଉପରେ ମଧ୍ୟ ସ୍ପ୍ରେ ହେବା ଦରକାର ଏବଂ ଯେଉଁ ଦାନା ଜାଗା, ପାଣି ଜାଗା ଯେଉଁଥିରେ ଅଛି, ସେଥିରେ ମଧ୍ୟ ସ୍ପ୍ରେ ହେବା ଦରକାର। ସବୁଠୁ ବଡ଼ ଜିନିଷ ହେଲା କୁକୁଡ଼ାମାନଙ୍କର ଯଦି ଫଙ୍ଗସ୍ କୌଣସି ଜାଗାରେ ଯଦି ଫଙ୍ଗସ୍କୁ ସେମାନେ ଖାଇଛନ୍ତି, ତାହେଲେ ଯଦି କୁକୁଡ଼ା ଦାନାରେ ଫଙ୍ଗସ୍ ହେଲା କି ପାଣିରେ ଫଙ୍ଗସ୍ ହେଲା କି ତଳେ ଫଙ୍ଗସ୍ ହେଲା, ତାହେଲେ ସେଇଟା ତାଙ୍କର ବହୁତ ପ୍ରୋବ୍ଲେମ୍ କରେ। ତେଣୁ ସେଇଟା ପାଇଁ ଏଇ ଯେଉଁ ସ୍ପ୍ରେଟା ନିହାତି ଆବଶ୍ୟକ ହେଇଥାଏ।
ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।